Amrish Sethi, HK ଗମେଣ୍ଟ ହାଇସ୍କୁଲ, ପାଟଣିଆ ବର୍ତ୍ତି। ମୋ ପ୍ରୋଜେକ୍ଟର ନାଁ ହେଉଛି ଲାଇଭ୍ କଲିଂ ସିଷ୍ଟମ୍। ଯେତେବେଳେ ଆମ୍ବୁଲାନ୍ସ ମାନେ ଯାଆନ୍ତି ଡାକ୍ତରଖାନାକୁ ରୋଗୀକୁ ନେଇକି, ସେତେବେଳେ ଛକ ଜାଗାମାନଙ୍କରେ ଭିଡ଼ ଜମିବାରୁ ଆମ୍ବୁଲାନ୍ସ ସେଠାରୁ ପାସ୍ କରି ଯାଇପାରେ ନାହିଁ। କିନ୍ତୁ ଆମର ଏ ପ୍ରକଳ୍ପଟିରେ ଦର୍ଶାଯାଇଛି ଯେ କିପରି ଏକ ଆମ୍ବୁଲାନ୍ସ ଛକ ଜାଗାରୁ ରୋଗୀକୁ ଅତି ଶୀଘ୍ର ନେଇକି ହସ୍ପିଟାଲରେ ପହଞ୍ଚାଇ ତାର ଚିକିତ୍ସା କରାଯାଇପାରିବ। ଟ୍ରାଫିକ୍ ସିଷ୍ଟମରେ ଥିବା ପୋଲିସମାନଙ୍କ ପାଖରେ ଗୋଟିଏ ମାଇକ୍ରୋ କଣ୍ଟ୍ରୋଲର ରହିବ। ସେ ମାଇକ୍ରୋ କଣ୍ଟ୍ରୋଲରର ଗୋଟେ ଟ୍ରାନ୍ସଫର୍ମର ରହିବ ଟ୍ରାଫିକ୍ ସିଷ୍ଟମ ମଧ୍ୟରେ ଏବଂ ତାର ଗୋଟେ ଇନପୁଟ୍ ଡିଭାଇସ୍ ରହିବ ଆମ୍ବୁଲାନ୍ସ ଚାଳକ ପାଖରେ, ଯେଉଁଟାକି ଲାଇସେନ୍ସ ଯୁକ୍ତ ହୋଇଥାଉ। ଯଦି ତାର ଅପବ୍ୟବହାର କରାଯାଏ, ତେବେ ଆମ୍ବୁଲାନ୍ସ ଚାଳକ ସହିତ ସେ ହସ୍ପିଟାଲର ଇନଚାର୍ଜକୁ ଫାଇନ୍ ଦେବାକୁ ପଡ଼ିବ। ଯେତେବେଳେ ଆମ୍ବୁଲାନ୍ସ ଚାଳକ 500 ମିଟର ପାଖାପାଖି ହେଇଯିବ ଟ୍ରାଫିକ୍ ସିଷ୍ଟମର, ସେତେବେଳେ ସେ ତା ପାଖରେ ଥିବା ରିମୋଟଟିର ସୁଇଚ୍କୁ ପୁସ୍ ଅନ୍ କଲେ ସମସ୍ତ ଲାଇଟ୍ ବନ୍ଦ ହୋଇ ଓନ୍ଲି ରେଡ଼୍ ଲାଇଟ୍ଟି ଜଳିବ, ଯାହାଫଳରେ ସମସ୍ତ ଗାଡ଼ି ରହିଯିବ ଏବଂ ସେ ସେଠାରୁ ପାସ୍ ଆଉଟ୍ କରି ଚାଲିଗଲା ପରେ ପୁଣି ତାକୁ ନର୍ମାଲ୍ କରିଦେବ। ଯଦି ଡବଲ୍ ରୋଡ଼ ଥିବ, ତେବେ ତାକୁ ଯିବାକୁ କୌଣସି ଅସୁବିଧା ହେବ ନାହିଁ। କିନ୍ତୁ ସିଙ୍ଗିଲ୍ ରୋଡ଼ରେ ଯେତେବେଳେ ଆମ୍ବୁଲାନ୍ସଟି ଯିବ, ସେତେବେଳେ ତା'ର ଚକାରେ ଥିବା ହାଇଡ୍ରୋଲିକ୍ ବ୍ୟବସ୍ଥା ଯୋଗୁଁ ସେ ଗାଡ଼ି ଉପର ଦେଇକି ସେଠାରୁ ପାସ୍ ଆଉଟ୍ କରି ଯାଇପାରିବ, ଯାହାଦ୍ୱାରା ସେ ଶୀଘ୍ର ଯାଇ ହସ୍ପିଟାଲରେ ପହଞ୍ଚି ସେଠାରେ ରୋଗୀଟିର ଚିକିତ୍ସା କରାଯାଇପାରିବ। ଦ୍ୱିତୀୟରେ ଆମ ପ୍ରକଳ୍ପଟିରେ ଦର୍ଶାଯାଇଛି ଯେ ଗୋଟିଏ ଅପରେସନ୍ ଥିଏଟର ମଧ୍ୟରେ କିପରି ସମୟ ନଷ୍ଟ ନ କରି ଗୋଟିଏ କ୍ଲାପ୍ ମାଧ୍ୟମରେ ଲାଇଟ୍କୁ ଅନ୍ କରାଯାଇପାରିବ ଏବଂ ଅଫ୍ କରାଯାଇପାରିବ, ଯାହାଦ୍ୱାରା ସମୟ ବଞ୍ଚିତ ହେବ। ଏବଂ ତୃତୀୟଟିରେ ଯେଉଁଠିରେ ଇଲେକ୍ଟ୍ରିକ୍ ଯାନମାନଙ୍କ ପାଇଁ ଡିଜେଲ ଓ ପେଟ୍ରୋଲର ଆବଶ୍ୟକତା ହୋଇନଥାଏ। ଯେହେତୁ ଡିଜେଲ ଓ ପେଟ୍ରୋଲ ଗାଡ଼ି 35 କିଲୋମିଟର 35% ଡ୍ରାଇଭିଂ ଫୋର୍ସ ଦେଖାଇଥାନ୍ତି, ସେତେବେଳକୁ ଇଲେକ୍ଟ୍ରିକାଲ ଯାନ ଗୁଡ଼ିକ 85% ଫୋର୍ସ ଦେଖାଇଥାନ୍ତି। କିନ୍ତୁ ଯଦି ରୋଡ଼ରେ ଗଲାବେଳେ କୌଣସି ଇଲେକ୍ଟ୍ରିକ୍ ଚାର୍ଜର ପଏଣ୍ଟ ନଥିବା ସ୍ଥାନରେ ଇଲେକ୍ଟ୍ରିକ୍ ଗାଡ଼ିର ଚାର୍ଜଟି ସରିଯାଏ, ସେତେବେଳେ ସେ ବହୁତ ସମସ୍ୟାର ସମ୍ମୁଖୀନ ହୋଇଥାଏ। କିନ୍ତୁ ଆମର ଏ ପ୍ରକଳ୍ପଟିରେ ଦର୍ଶାଯାଇଛି, ପ୍ରତି ରୋଡ଼ରେ 15 କିଲୋମିଟର ଦୂରଟାରେ ଗୋଟେ ଲେଖା କପର ୱାୟାର, ଯେଉଁଟାକି ଇଲେକ୍ଟ୍ରୋ ମ୍ୟାଗ୍ନେଟିକ୍ ଫୋର୍ସ ଦ୍ୱାରା ଚାର୍ଜିତ ହେବ, ତା ଯାନବାହନ ତଳେ ଏବଂ ରୋଡ଼ ମଧ୍ୟ ଲଗାଇବା ପାଇଁ, ଯାହାଦ୍ୱାରା ଆପେ ଆପେ ସେ ଇଲେକ୍ଟ୍ରୋ ମ୍ୟାଗ୍ନେଟିକ୍ ଫୋର୍ସ ଦ୍ୱାରା ଯାନଟି ଚାର୍ଜିତ ହେବ ଏବଂ ଆଗକୁ ଆପେ ଆପେ ବଢ଼ି ଚାଲିବ। ଏଇ ଇଲେକ୍ଟ୍ରିକ୍ ମ୍ୟାଗ୍ନେଟିକ୍ ଚାର୍ଜର କପର ୱାୟାର ଲଗାଇବା ପାଇଁ 4300, 4500 ଖର୍ଚ୍ଚ ହେବ, ଯାହାଦ୍ୱାରା ଆମ ପରିବେଶ ପ୍ରଦୂଷଣ ମୁକ୍ତ ରହିବ ଏବଂ ଯାନ ଗୁଡ଼ିକ ଅତି ସୁରୁଖୁରୁରେ ଚାଲିପାରିବ। Thank. ଭିଡ଼ ଥବ, ଯାଇପାରୁନି। ଯେ ଯେତେବେଳେ 500 ମିଟର
କହିଚାଲ, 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 କେମିତି କହିଚାଲ।
500 ମିଟର ପାଖାପାଖି ହେଇଯିବ, ସେତେବେଳେ ସେ ତାର ସୁଇଚ୍ଟି ପୁସ୍ ଅନ୍ କରି ରଖିଲେ ଯେଉଁ ଟ୍ରାଫିକ୍ ଲାଇଟ୍ ଜଳୁଥିବ, ସେ କେବଳ ରେଡ଼୍ ହେଇ ରହିଯିବ। ରେଡ଼୍ ହେଇ ରହିଗଲା ପରେ ସେ ସେଠାରେ ପାସ୍ ଆଉଟ୍ କରି ପଳେଇବ। ଯଦି ଡବଲ୍ ରୋଡ଼ ଥିବ, ତ ଡବଲ୍ ସାଇଡ଼୍ ରୋଡ଼ ଥିବ, ତ ଯିବାକୁ କୌଣସି ଅସୁବିଧା ହେବନି। ଯଦି ସିଙ୍ଗିଲ୍ ସାଇଡ଼୍ ରୋଡ଼ ଥିବ, ତେବେ ସେ ଆମ୍ବୁଲାନ୍ସ ଲାଗିଥିବା ହାଇଡ୍ରୋଲିକ୍ ବ୍ୟବସ୍ଥା ଦ୍ୱାରା ସେ ଗାଡ଼ି ଉପର ଦେଇ ଯାଇପାରିବ। ଆଉ ସେକେଣ୍ଡରେ ଦର୍ଶାଯାଇଛି ଗୋଟେ ଅପରେସନ୍ ଥିଏଟର ମଧ୍ୟରେ କେମିତି ଡକ୍ଟରମାନେ ଟାଇମ୍ ୱେଷ୍ଟ ନ କରି ଓନ୍ଲି ଗୋଟିଏ କ୍ଲାପ୍ ଦ୍ୱାରା ଲାଇଟ୍ ଅନ୍ କରିପାରିବେ ଏବଂ ଗୋଟିଏ କ୍ଲାପ୍ ଦ୍ୱାରା ଲାଇଟ୍ ବନ୍ଦ କରିପାରିବେ। ଏଥିରେ ଗୋଟେ ଇଣ୍ଟିଗ୍ରେଟେଡ୍ ସର୍କିଟ୍ ଲାଗିଛି, ଯେଉଁଟାକି ବ୍ଲୁଟୁଥର ଓଲଟା ପ୍ରକ୍ରିୟାରେ ଧ୍ୱନିରୁ ବିଦ୍ୟୁତ ସୃଷ୍ଟି କରି ଏଠାରେ ବଲ୍ବଟିକୁ ଜଳାଉଛି। ଏବଂ ତୃତୀୟରେ ଦର୍ଶାଯାଇଛି ଯେ ଗୋଟିଏ ଇଲେକ୍ଟ୍ରିକ୍ ଯାନ ଯେତେବେଳେ ରାସ୍ତା ମଧ୍ୟ ଦେଇ ଯିବ, ଯଦି ତା'ର ଇଲେକ୍ଟ୍ରିକ୍ ଗାଡ଼ି ଚାର୍ଜ ସରିଯାଇଥିବ, ତେବେ ସେ ଏଇ ୱାୟାରଲେସ୍ କପର ୱାୟାର ଉପରେ ଇଲେକ୍ଟ୍ରୋ ମ୍ୟାଗ୍ନେଟିକ୍ ଫୋର୍ସ ଦ୍ୱାରା ଆପେ ଆପେ ଚାର୍ଜିତ ହୋଇପାରିବ। ଏହା ରୋଡ଼ର ପ୍ରତି 15 କିଲୋମିଟରରେ ଗୋଟେ ଲେଖା ବିଛା ଯାଇଥିବ, ଯାହାଦ୍ୱାରା ଇଲେକ୍ଟ୍ରିକ୍ ଯାନ ଗୁଡ଼ିକର କୌଣସି ଅସୁବିଧା ହେବନି ଏବଂ ପ୍ରତି 15 କିଲୋମିଟରରେ ସେ ପୁନର୍ଚାର୍ଜିତ ହୋଇପାରିବ।